ଆପଣ ଯେତେ ବି ହେଲ୍ଥ କନସିୟସ୍ ହୁଅନ୍ତୁ ନା କାହିଁକି, ଫାଷ୍ଟଫୁଡ଼୍ ଆଦି ତୈଳଜାତୀୟ ଖାଦ୍ୟରୁ ନିଜକୁ ମୁକ୍ତ କରିପାରିନଥାନ୍ତି। ଏହି ସବୁ ଖାଦ୍ୟ ପଦାର୍ଥର ଲୋଭରୁ ନିଜକୁ ବଞ୍ଚାଇ ପାରିନଥାନ୍ତି। ଏଥିରେ ଭରପୁର ହୋଇ ରହିଥିବା ଟ୍ରାନ୍ସଫେଟ୍ ସଲ୍ଟ ଓ ସାଚୁରେଟେଡ୍ ଫ୍ୟାଟ୍ ଶରୀରକୁ ମେଦବହୁଳ କରିବା ସହ ଶରୀରରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଅଧିକ ଜଙ୍କ ଫୁଡ଼୍ ବା ତୈଳ ଜାତୀୟ ଖାଦ୍ୟ ସେବନ ନ କରିବା ଉଚିତ। ଯଦି ବା ଆପଣ ଏହିସବୁ ଜିନିଷ ଖାଇବା ଲୋଭରୁ ନିଜକୁ ବିରତ କରିପାରୁନାହାନ୍ତି, ତେବେ ଏପରି କିଛି ନିୟମ ପାଳନ କରନ୍ତୁ। ଏମିତି କରିବା ଦ୍ୱାରା ଅଏଲି ଫୁଡ଼୍ର ପ୍ରଭାବ କମ୍ ହୋଇପାରିବ। ଅଧିକାଂଶ ଲୋକ କଫି କିମ୍ବା ଚା ସହିତ ଦିନ ଆରମ୍ଭ କରନ୍ତି, କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ସକାଳେ ସତେଜ ପନିପରିବା ରସ ପିଅନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିବ। ଏହା ଆପଣଙ୍କୁ ଭରପୁର ପୋଷଣ ଦେଇଥାଏ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଶରୀରକୁ ଡିଟକ୍ସ ରଖିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ସୁସ୍ଥ ରହିବା ପାଇଁ ଶରୀରରୁ ସବୁ ବିଷାକ୍ତ ତଥା ଅଶୁଦ୍ଧ ଜିନିଷ ବାହାରି ଯିବା ଆବଶ୍ୟକ। ତେବେ ଏଥିପାଇଁ ଅନେକ ଘରୋଇ ତଥା ଆୟୁର୍ବେଦିକ ଉପାୟକୁ ମାନିବା ଉଚିତ, କାରଣ ଏହାର କୌଣସି ସାଇଡ୍ ଇଫେକ୍ଟ ନଥାଏ। ଏହାକୁ ଖାଇବା ଦ୍ୱାରା ଶରୀର ଡିଟକ୍ସ ହୋଇଥାଏ। ଏହା ସହିତ ଲିଭର ସମସ୍ୟା ମଧ୍ୟ ହୋଇନଥାଏ। ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ର କଥା ଆରମ୍ଭ କଲେ ପ୍ରଥମେ ହଳଦୀ କଥା ଧ୍ୟାନକୁ ଆସେ। ହଳଦୀ ଲିଭରରେ ଏନ୍ଜାଇମ୍ ପ୍ରଡ୍ୟୁସ୍ କରିଥାଏ। ଏହା ରକ୍ତକୁ ସଫା ରଖିଥାଏ। ଏଥିପାଇଁ ପ୍ରଥମେ ପାଣିକୁ ଫୁଟାଇ ଦିଅନ୍ତୁ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ରଖନ୍ତୁ। ପରେ ସେଥିରେ ଲେମ୍ବୁ ପାଣି ମିଶାନ୍ତୁ। ଗୋଲମରିଚ ଗୁଣ୍ଡ ମିଶାଇ ଚା ଆକାରରେ ଏହି ମିଶ୍ରଣକୁ ପିଅନ୍ତୁ। ଶରୀରକୁ ଡିଟକ୍ସ କରିବା ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଆଖୁରସ ପିଇବାକୁ ଯେତିକ ସ୍ୱାଦିଷ୍ଟ, ଶରୀର ପାଇଁ ସେତିକ ଫାଇଦାମନ୍ଦ। ଏହା ଶରୀରରେ ଇମ୍ୟୁନିଟି ଶକ୍ତିକୁ ବଢ଼ାଇଥାଏ। ମିଠା ହେବା କାରଣରୁ ପ୍ରାୟତଃ କିଛି ଜଣ ଏହାକୁ ପିଅନ୍ତି ନାହିଁ। କମ୍ ଲୋକ ଅଛନ୍ତି ଯେଉଁମାନେ ଏହାର ଫାଇଦା ଜାଣି ଶରୀରକୁ ଡିଟକ୍ସ କରିବା ପାଇଁ, ଲିଭରକୁ ସୁସ୍ଥ ରଖିବା ପାଇଁ ଏହି ଜୁସ୍କୁ ପିଅନ୍ତି। ସେହିଭଳି ସବୁଜ ପନିପରିବା ଖାଇବା ଯେତିକି ଫାଇଦା ହୋଇଥାଏ, ତାହାର ଜୁସ୍ ମଧ୍ୟ ସେତିକି ଲାଭକାରୀ ହୋଇଥାଏ। ଏହା ଶରୀରକୁ ଡିଟକ୍ସ କରିଥାଏ, ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ଶରୀରରେ ପୋଷକ ତତ୍ତ୍ୱ ଅଭାବକୁ ଦୂର କରେ। ଶରୀରକୁ ଡିଟକ୍ସ ରଖିବା ପାଇଁ ସବୁଠୁ ଭଲ ପାନୀୟ ହେଉଛି ଗ୍ରୀନ୍ ଟି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହାକୁ ପିଇବା ଦ୍ୱାରା ଫ୍ୟାଟ୍ ବା ଚର୍ବି କମିଯାଏ। ବିଟ୍ ଜୁସ୍ ଶରୀର ପାଇଁ ମଧ୍ୟ ସବୁଠୁ ଉପଯୋଗୀ ହୋଇଥାଏ। ଏହା ଶରୀରରେ ରକ୍ତର ଅଭାବକୁ ଦୂର କରିବା ସହ ଏହାକୁ ଡିଟକ୍ସ କରିଥାଏ। ଏହାକୁ ପିଇବା ଦ୍ୱାରା ଲିଭର ମଧ୍ୟ ସୁସ୍ଥ ରହେ। Bureau report, K news Odisha.